ତମର ଏତେ ସାହସ! ମୁଁ
यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य तदात्मनं सृजाम्यहम्। यदा यदा हि धर्मस्य ग्लानिर्भवति भारत, अभ्युत्थानं धर्मस्य।
ବାସ୍ ଆଦ୍ୟା ବାପା, ବାସ୍, ବହୁତ ହେଇଗଲା। ଆପଣ ମତେ ବହୁତ କହିଲେ ଆଉ ମୁଁ ବହୁତ ସହିଲି, ହେଲେ ଆଉ ନୁହଁ। ଆପଣ କଣ ବୋଲି ଭାବୁଛନ୍ତି ମୁଁ ଆପଣଙ୍କ ହାତ ତିଆରି କାଠ କଣ୍ଢେଇ? ଆପଣ ମତେ ଯେମିତି ଚାହିଁବେ ନଚେଇବେ ଆଉ ମୁଁ ନାଚିବି। ଆରେ ମୁଁ ବି ରକ୍ତ ମାଂସରେ ତିଆରି ଗୋଟେ ନାରୀ। ମୁଁ ବାହା ହେଇଛି, ମଥାରେ ସିନ୍ଦୁର ପିନ୍ଧିଛି। ମୁଁ ବୁଝିପାରୁନି ଆପଣ ମତେ କାହିଁକି ଭୁଲ ବୁଝୁଛନ୍ତି, କାହିଁକି ହଇରାଣ କରୁଛନ୍ତି। ସେଦିନ ମୁଁ ଯୋଉ କିଛି ସମୟ ପାଇଁ ଘରୁ ବାହାରକୁ ଯାଇଥିଲି, ଘରର ଭଲ ପାଇଁ ଯାଇଥିଲି, କିଛି ଜରୁରୀ କାମ ପାଇଁ ବାହାରକୁ ଯାଇଥିଲି। ଆଉ ବାଟରେ ସୋମେଶ ଦେଖା ହେଇଥିଲେ। ତାଙ୍କ ସହିତ ଦେଖା କରିବାର ମୋର କିଛି ବି ପ୍ଲାନ୍ ନଥିଲା କି କିଛି ମତଲବ ନଥିଲା। ସେ ସେମିତି ସଡନଲି ଦେଖା ହେଇଯାଇଥିଲେ ଆଉ ତାଙ୍କ ସହିତ ମୋର ବନ୍ଧୁତା ପାଇଁ କି ମୁଁ ଏମିତି ଜଷ୍ଟ ଦିପଦ କଥା ହେଇଯାଇଥିଲି। ତାପରେ ମୁଁ ମୋ କାମରେ ବାହାରି ଯାଇଥିଲି। ସବୁ କାମ ସାରିକି ତାପରେ ଘରକୁ ଫେରିଲା ବେଳକୁ ଆପଣଙ୍କ ଦେହ ବହୁତ ଖରାପ ଥିଲା। ଆଉ ଜାଣିନି କ'ଣ ପାଇଁ ଆପଣ ମୋ ଉପରେ ରାଗିଥିଲେ ଆଉ ମୋତେ ବହୁତ କିଛି କହିଥିଲେ।
ଏସବୁ କରିବାକୁ ତମକୁ ଲାଜ ଲାଗିଲାନି କି ଯାହା ତମେ କରିଛ ସେସବୁ ମୁଁ ତମକୁ କହିଲା ପରେ ବି ତମକୁ ଲାଜ ଲାଗିଲାନି? ଧନ୍ୟ କହିବ ତମକୁ।
ଅପା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ। ମୁଁ ଏ କଥା ଥରେ ନୁହଁ ହଜାର ଥର କହିସାରିଲିଣି। ହେଲେ ଆପଣଙ୍କ ବ୍ୟବହାର ଏତେ ତଳକୁ ଖସି ଯାଇଛି ଯେ ମୁଁ ଆଉ ଏସବୁ ବିଷୟରେ କିଛି ବି ସଫେଇ ଦେବାକୁ ଚାହୁଁନି।
ବାহ, ଏବେ ନିଜ ଉପରକୁ ଦୋଷ ଆସିଲା ବେଳକୁ ସବୁ ଦୋଷକୁ ମୋ ଉପରେ ଲଦି ଦେଇ ତମେ ଖସିଯିବାକୁ ଚାହୁଁଛ ନାଇଁ? କଥାରେ ନାହିଁ, ଚୋର ମୁହଁ ଟାଣ।
ଯାହା ବି ଭାବନ୍ତୁ, ହେଲେ ମୁଁ ଏବେ ଆଉ କୌଣସି କଥାର ସଫେଇ ଦେଇପାରିବିନି।
ମୋର ବି ତମର ସଫେଇ ଶୁଣିବାକୁ ଇଚ୍ଛା ନାହିଁ କି ତମଠାରୁ କିଛି କଥା ଜାଣିବା ପାଇଁ ମୁଁ ଚାହୁଁନି। ମୁଁ ଖାଲି ଏତିକି ଚାହୁଁଛି, ତମେ ମୋତେ ତ୍ରାହି ଦିଅ। ସେଇଥିପାଇଁ ମୁଁ ଡିଭୋର୍ସ ପେପର ଆଣିଥିଲି ତମଠୁ ସାଇନ୍ କରିବା ପାଇଁ, ହେଲେ ତମେ ସେ ପେପରଟାକୁ ଚିରିଦେଲ। ଏବେ ସ୍ୱପ୍ନ ବି କେବେ ଭାବିବନି ଯେ ତମେ ପୁଣି ଥରେ ସେକେଣ୍ଡ ଟାଇମ୍ ଆମ ଘରକୁ ଫେରିବ ବୋଲି।
Adya, very sorry to say, ମୁଁ ତମକୁ ନେଇକି ଯାହା ଏକ୍ସପେକ୍ଟେସନ ଥିଲା ନା, ତମେ ତା ପାଖାପାଖି ବି ନୁହେଁ। ଆରେ ମୁଁ ତ ଭାବୁଥିଲି ତମେ ଗୋଟେ ଜଷ୍ଟ ବଦରାଗି ଝିଅ। ନା, ଯୋଉ ଝିଅ ନିଜ ଭାଇର ସ୍ତ୍ରୀକୁ ନେଇ, ମାନେ ନିଜ ଭାଉଜକୁ ନେଇ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିପାରେ, ସେ ଝିଅଠୁ କ'ଣ ଏକ୍ସପେକ୍ଟ କରାଯାଇପାରିବ? ତମେ ଆଜି କହିବାର ସବୁ ଲିମିଟ୍ କ୍ରସ୍ କରିଗଲ। ଛି, ତମେ ସତରେ ଗୋଟେ ଅଭଦ୍ର ଝିଅ।
ଆଚ୍ଛା, ଏବେ ତମେ ମତେ ଭଦ୍ରାମି ଶିଖେଇବ?